ଏଇଟା ଉଜଳେଶ୍ୱର ମନ୍ଦିର ମେନ୍ ଗେଟ୍ଟା।
ଯାଇପାରୁନୁ, ତା ଦେହ ଭଲ ନାହିଁ ମାଇଁ। ତା ମା ଦେହ ଖରାପ ଆଉ ନଈର।
ବର୍ତ୍ତମାନ ଉଜଳେଶ୍ୱର ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ ଆମେ। ଏଠୁ ଆମର ମାନେ ପାହାଚ ଷ୍ଟାର୍ଟ ହେଉଛି। ସେଠି ଚଢ଼ି ଚଢ଼ି ପାହାଚ ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ଆପଣ 100 କି 150 ପାହାଚ ହେବ ବୋଧେ, 100 ହେବ କି 150 ଭିତରେ ହେବ। ଏଠି ଗୋଟେ ଛୋଟିଆ ମନ୍ଦିର ଗୋଟେ ପଡ଼ୁଛି, ପ୍ରତିମୂର୍ତ୍ତି ରଖିଛନ୍ତି ଗୋଟେ। ଏଠି ଡୋରି ବାନ୍ଧୁଛନ୍ତି କଳ୍ପ ଗୋଟେ ଗୋଟେ। ତଳେ ପିତ୍ତଳର ନାଗ ସାପ ରଖାଯାଇଛି। ଦେଖ କ'ଣ ତମେ ଦୌଡ଼ି ଦୌଡ଼ି ପଳାଉଛ ବା ସ୍ପିଡ଼ରେ। ଉପରକୁ ଗଲେ ଉପରୁ ଇଏ କରିବା, ପାହାଡ଼ ଉପରେ ଦେଖିବା ଚାରିଆଡ଼େ କ'ଣ କ'ଣ ସୁନ୍ଦର କେମିତି ଲାଗୁଛି। ଏଇଠୁ ଟିକେ ଦେଖ ଭିଉଟା। ଏ ତ ପାଣି କିଛି ନାହିଁ ପୋଖରୀଟାରେ, କିଛି ଏମିତି ରହିଛି ଭିଉ। ଆହୁରି ଉପରକୁ ଗଲେ ଦେଖିବା। ବେଶୀ ଭିଡ଼ ନାହିଁ ଏବେ, ଇଏ ଟାଇମ୍ଟା ତ ଖରା ଦିନଟା। ସୋମବାର ହେଲେ ଟିକେ ଭିଡ଼ ଅଧିକ ରହିବ। ମନ୍ଦିର ଭିତରର ଦୃଶ୍ୟ। ଆହୁରି ଭିତରକୁ ମହାପ୍ରଭୁ ଅଛନ୍ତି, ଯିବା ପଚାରିଦେବା ପୂଜାରୀକୁ। ଦୀପ ବାହାରେ ଲଗା ହେଲା କି ଭିତରେ ଲଗେଇବା ପଚାରିଦେବା। ଛୋଟ କୁନି ଝିଅଟା କେମିତି ବଜାଉଛି। ମନ୍ଦିର ଭିତରର ଦୃଶ୍ୟ।
ଓମ୍ ସୁପ୍ରକାଶ ମହାଦୀପଂ ଶିବାୟ ଦିବ ଜ୍ୟୋତି ଦୀପଂ ସ୍ନାପନ୍ନ କରନ୍ତୁ। ଦାତାଙ୍କ ମନବାଞ୍ଛା ପୂର୍ଣ୍ଣ କର, ଗ୍ରହମାନି ସନ୍ଧି କର, ସର୍ୱୋଦ୍ଧାର କର, ଶରୀର ବହୁଲାନୁଭାବାୟ ନମଃ, ଶ୍ରେଷ୍ଠାୟ ନମଃ, ଜ୍ୟେଷ୍ଠାୟ ନମଃ, ରୁଦ୍ରାୟ ନମଃ, କାଳାୟ ନମଃ, କାଳୁଦ୍ରାୟ ନମଃ, ନମଃ ଘୋର ଘୋର ପୀଡ଼ିତନ୍ଦ୍ରାୟ ଚ ମହାଦେବାୟ ଉଜଳେଶ ମହାଦେବ।
ମାନେ ଏଇଟା ଟିକେ ଗୁମ୍ଫା ଟାଇପ୍ର ଅଛି ମନ୍ଦିର ଭିତରେ ଈଶ୍ୱରଙ୍କର ମନ୍ଦିରଟା।
ଦାତାଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ନବଗ୍ରହମାନି ସନ୍ଧି କରନ୍ତୁ, ଧନ୍ୟ ଧନ୍ୟ ବିଧରେ ପରିପୂର୍ଣ୍ଣ କର ହେ ପ୍ରଭୁ ଜଳେଶ୍ୱାୟ ନମ ଶିବାୟ ନମଃ ନମଃ।
ବର୍ତ୍ତମାନ ଦୀପ ଚଢ଼ା ହେଇସାରିଲା, ପୂଜା ପ୍ରାର୍ଥନା କରୁଥିଲୁ। ପୂଜାରୀ ବର୍ତ୍ତମାନ ଆମର ପ୍ରସାଦଟା ମାନେ ନଡ଼ିଆ ନାରିଅଲ ପାଣି ଚଢ଼େଇଲେ ବରାଦ ପୂଜା ସରିଲାଣି ପ୍ରାୟ।
ଓಂ ଶକୁନ୍ତାକ୍ଷಂ ଚୈଷ୍ୟ ବାମଦେବ ଋଷିः ଅନୁସୃଙ୍ଗः ଶ୍ରୀକୁର୍ମୋ ଦେବତା ଶିବ ପୂଜା ସମର୍ପୟାମି। ଉଜଳେଶ୍ୱର ମହାଦେବ ଓಂ ସ୍ୱାହା କାଳାୟ ସ୍ୱାହା ମୃତಂ ସମର୍ପୟାମି।
ପୂଜା ସରିଲା ପରେ ବାହାରକୁ ଯିବି, ବାହାର ଦୃଶ୍ୟ ତମକୁ ଦେଖେଇବି ପୁରା।
ଦାତାଙ୍କ ମନବାଞ୍ଛା ପୂର୍ଣ୍ଣ କର, ନବଗ୍ରହମାନି ସନ୍ଧି କରନ୍ତୁ, ଧନ୍ୟ ଧନ୍ୟ ବିଧରେ ପରିପୂର୍ଣ୍ଣ କର ହେ ପ୍ରଭୁ ଜଳେଶ୍ୱରାୟ, ବିପଦ ଆପଦ ଉଦ୍ଧାର କର ହେ ପ୍ରଭୁ ଜଳେଶ୍ୱରାୟ ନମଃ ଶିବାୟ ନମୋ ନମଃ।
ମୁଣ୍ଡିଆ ମାର। ହଁ, ଜୁହାର କରୁଛନ୍ତି ଆମର ମିସେସ୍। ମନ୍ଦିର ଉପରୁ ଏପଟେ ଦେଖ ପାହାଡ଼ଟା, ଖରା ପ୍ରବଳ ହେଉଛି। ଏଇଟା ଭିଉ ଏମିତି କିଛି ରହିଛି, ଦେଖନ୍ତୁ ଟିକେ। ଏଇଟା ହେଉଛି ମନ୍ଦିରର ମେନ୍ ମୁଖ୍ୟ ଦ୍ୱାର। ଆଜି ବହୁତ ମାନେ କମ୍ ସଂଖ୍ୟାର ଲୋକମାନେ ଆସୁଛନ୍ତି, ବେଶୀ ଭିଡ଼ ହେଇନି ତ। ଏପଟେ କେଉଁ ମାନେ ମହାପ୍ରଭୁଙ୍କର? ଏଇଟା ପାର୍ବତୀ କି? ଓ, ଏଇଠି ପାର୍ବତୀଙ୍କର ମାନେ ମନ୍ଦିରଟା। ସେପଟେ ଗଣେଶ ମନ୍ଦିରଟା ଦେଖିବା। ଏପଟେ ଏମିତି ଯିବା ନା ଉପର ପଟ? ଏପଟେ ଯିବା, ଏପଟେ ଯିବା ଉପରକୁ। ରାସ୍ତା ଅଛି, ଉପରକୁ ଯିବ, ଉପରକୁ ଯାଇକି ପୁଣି ସେପଟେ ଆର ପଟକୁ ଯିବ। ତମେ ଆସନି ଯଦି ଆସିପାରୁନ। ସେ ଆସିଲେନି, ରହିଗଲେ। ଏପଟେ ଯାଉଛୁ, ଏପଟୁ ଯାଇକିରି ଆର ପଟୁ ବାହାରିବି। ଆସିଲେନି ମୋ ମିସେସ୍ ସଙ୍ଗୀତା। ଦେଖନ୍ତୁ ଏପଟେ ବି ରାସ୍ତା ଅଛି ଗୋଟେ, ବୁଝିଲେ? ଏପଟେ ଗୋଟେ କ'ଣ ମହାପ୍ରଭୁ ଅଛନ୍ତି। ଏଇ ରାସ୍ତାରେ ଯିବା। ଛୋଟ ଛୋଟ କେତେ ଗୁଡ଼ା ଦେଖନ୍ତୁ ଆପଣ, ସବୁ ମାନେ ପିତ୍ତଳ ମୂର୍ତ୍ତି ଗୁଡ଼ା ନାଗଙ୍କର ଅଛି। ଏଇ ରାସ୍ତାରେ ବର୍ତ୍ତମାନ ଯିବା, ଏପଟକୁ ଯାଇ ତଳକୁ ଖସିବା ପୁଣି। ଏଇଟା ମନ୍ଦିରଟା ଉପର ପଟୁ କିଛି ଏମିତି ଦେଖାଯାଉଛି, ଦେଖନ୍ତୁ, ଦେଖିଲେ ନା?
ରାସ୍ତା ଗୁଡ଼ାକ ଟିକେ ଛୋଟିଆ ଛୋଟିଆ ରାସ୍ତା, ଦେଖିକି ବୁଲିବାକୁ ପଡ଼ିବ। ପାହାଚ ଗୁଡ଼ା ଛୋଟ ଛୋଟ ତ ପାହାଡ଼ ଉପରେ। ମନ୍ଦିରଟା ଅଛି, ଦେଖନ୍ତୁ। ଏପଟେ ଏକ୍ଜିଟ୍ ନେଲେ ପୁଣି ମାଙ୍କଡ଼ ପ୍ରତି ସାବଧାନ ରୁହନ୍ତୁ। ମାନେ ଯେତେ ଗଭୀର ଯେତେ ହେଇଯାଏ ସେତେବେଳେ ମାଙ୍କଡ଼ମାନେ ଆସିକି ଯେଉଁ ନଡ଼ିଆ କଦଳୀ ଗୁଡ଼ା ଛଡ଼େଇକି ଖାଆନ୍ତି ତ, ସେଇଥିପାଇଁ ସେମାନେ ଏଇଠି ଇଏ କରୁଛନ୍ତି, ବୋଟା ମାରୁଛନ୍ତି। ଏଇଠି କ'ଣ ଗୋଟେ ଲେଖା ହେଇଛି, ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ, ଅନ୍ୟ ଜାଗାରେ ଲଗେଇବା ପାଇଁ ମନା, ଅନ୍ୟ ଦିନେ ଭିଡ଼ ପ୍ରବଳ ଯେତେବେଳେ ହେଇଯାଏ। ଏଇଟା ସବୁ ଦୀପ ଷ୍ଟାଣ୍ଡ ଗୁଡ଼ାକ। ୟା ପରେ ଆପଣଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ଜାଗା ଦେଖେଇବି ମୁଁ, ଘୋଡ଼ାହାଡ଼ ଡ୍ୟାମ୍, ବହୁତ ବଡ଼ ଡ୍ୟାମ୍ଟା। ଏଇଭଳିଆ କିଛି ରହିଛି ଦୃଶ୍ୟ ଏଠୁ। ବିଶେଷ କିଛି ମାନେ ଏବେ ଖରାଦିନ ତ ବିଶେଷ କିଛି ଜଣାପଡ଼ୁନି, ନହେଲେ ହରାଭରା ହେଇକି ପାହାଡ଼ ଗୁଡ଼ାକ ଏତେ ସୁନ୍ଦର ଦେଖାଯାଆନ୍ତି। ମାନେ ସେଇ ଟାଇମ୍ରେ ଯେତେବେଳେ ନଭେମ୍ବର, ଡିସେମ୍ବର ବା ନଭେମ୍ବରରେ ପୂର୍ଣ୍ଣିମା ଟାଇମ୍ରେ, କାର୍ତ୍ତିକ ମାସରେ। ହଉ ଠିକ୍ ଅଛି, ତାହେଲେ ବାହାରିବା, ସେଇ ଜାଗାକୁ ଯିବା, ସେଇଠି ପୁଣି ଆପଣଙ୍କୁ ଦେଖେଇବି ଭିଡ଼ିଓ ଘୋଡ଼ାହାଡ଼ ଡ୍ୟାମ୍ର। ତଳେ କୁମ୍ଭୀର ଏଇଠି ଥିଲା 10 ବର୍ଷ 12 ବର୍ଷ ତଳର କଥା, ଏବେ କାହିଁ ଦେଖାଯାଉନାହାନ୍ତି। ବୋଧେ ଲୁଚି ପଡ଼ିଥିବ ନାଇଁ କି, ଖରାଦିନ ତ।
ହଁ, ଖରା ଦିନ ହେଲେ ତାକୁ ଖାଇବାକୁ ମିଳୁନି।
ପୋଖରୀରେ କୁମ୍ଭୀର ଗୁଡ଼ା ଅଛି କିନ୍ତୁ ଏବେ ଦେଖାଯାଉନି। ତାକୁ ଖାଇବାକୁ ମିଳୁନି କହିକି ସେ ବାହାରକୁ ଆସୁନି, ଭିତରେ ଭିତରେ ରହୁଛି, ପାଣି ଭିତରେ ନାଇଁ କି।
ହୁଁ, ଭିତରେ ଭିତରେ ନାହିଁ।
ଥାଉ, ଭିଡ଼ିଓ ଟିକେ କରୁଛି ହନୁମାନଙ୍କର, ହନୁମାନ ଗୋସାଇଁ। ଏଠାର ସାରାଉଣ୍ଡିଂଟା ଟିକେ ଦେଖିଦେବା, ଭିଡ଼ିଓ କରିଦେବା।
କାଇଁ ଆଉ ସେ
ଦେଖ ସେସବୁ ପ୍ରସାଦ ପାଇଁ ସେଠି ସବୁ ବସିକି ରେଷ୍ଟ ରଖିକି ଖାଇବା ପାଇଁ କରୁଛନ୍ତି। ଜାଗା ଗୁଡ଼ା ସୁନସାନ ହେଇକି ପଡ଼ୁଛି ଖରାଦିନକୁ। ଆଉ କାହିଁ ପୋଖରୀରେ ନାହିଁ, ଆମେ ଦେଖିଲୁ କୁମ୍ଭୀର ନାହିଁ, କ୍ରୋକୋଡାଇଲ୍ କିଛି ହେଲେ।
ବନ୍ଧରେ ନାହିଁ।
ଘୋଡ଼ାହାଡ଼ ଡ୍ୟାମ୍, ଉଜଳେଶ୍ୱର ମନ୍ଦିର, ଘୋଡ଼ା ସିଧା ଗଲେ ଉଜଳେଶ୍ୱର ମନ୍ଦିର ଏଇଠୁ 4 କିଲୋମିଟର। ଘୋଡ଼ାହାଡ଼ ଡ୍ୟାମ୍ଟା ଏପଟକୁ ଲେଫ୍ଟ ସାଇଡ଼୍। ଏଇଟା ଡ୍ୟାମ୍ଟା ଉପରକୁ, ଆଉ ଏପଟେ ସିଧା ଗଲେ ଡ୍ୟାମ୍ଟା ପଡ଼ିବ। ଆମେ ଉପରକୁ ଯାଇଥିଲୁ କିନ୍ତୁ ସେପଟେ ବାଇକ୍ ଯାଉନି, କ'ଣ ରାସ୍ତାଟା ଲକ୍ କରିଦେଇଛନ୍ତି, ଚାବି ପକେଇ ଦେଇଛନ୍ତି, ସେଇଥିପାଇଁ ରିଟର୍ଣ୍ଣ ହେଇଗଲୁ। ଆଉ ଥରେ ପୁଣି କେବେ ଗଲେ ଦେଖିବା। ଏବେ ଖରା ପ୍ରବଳ ହେଉଛି, ଚାଲି ଚାଲି ଯିବାଟା ବହୁତ ପେନ୍ ହେବ।